ଇଏ ଆସିଲା ଭାଇ ପିସ୍ ପଣସ ମଞ୍ଜି ଭାଇ, ବିରିୟାନୀ, ଭେଜ ବିରିୟାନୀ ପଣସ ମଞ୍ଜି ପଡୁଛି, ସିଝା ପଣସ ମଞ୍ଜି। ଡିଫରେଣ୍ଟ, ପୁରା ଡିଫରେଣ୍ଟ। 4000 ଟଙ୍କା ଗ୍ୟାସ୍ ରେଟ୍ ବର୍ତ୍ତମାନ ଅଛି ବାଙ୍ଗାଲୋରରେ ଭାଇ। ଟେଷ୍ଟ। ଏଇ ଏୟାରପୋର୍ଟ ବସ୍ ଆସିଗଲା ଆମର। ଚାଲ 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 ଚାଲ। ଜୀବନରେ କେହି ଜଣେ ଆପଣଙ୍କୁ ପୁସ୍ କଲେ କେତେ ଆରାମ ଲାଗେ କହିଲେ? ଲଗେଜ ମୁଁ ନୁହେଁ, ମୋ ୱାଇଫ ପୁସ୍ କରୁଛନ୍ତି ମତେ ଆଗକୁ। Welcome to ଟ୍ରିପ୍ର ଆରମ୍ଭ। ମଜା ବହୁତ ଆସୁଛି ଭାଇ। ଏତେ ସାରା ଲଗେଜକୁ ମୁଁ କିଛି ବାଟ ଠେଲି ଠେଲି ଆଣିଲି। ତାପରେ ମୁଁ କହିଲି, ମୁଁ ଏକା କାହିଁକି ଠେଲିବି? Everything should need to be 50-50. ତେଣୁ 50 ଭାଗ ମୋ ୱାଇଫ ବି ମତେ ଏଇନା ଆଗକୁ ଠେଲି ଠେଲି ନେଉଛନ୍ତି। ମଜା ଲାଗୁଛି ଭାଇ। ଆଉ ଆକୁ ଆମେ କହୁଛେ ସ୍ତ୍ରୀ ଟ୍ୟାକ୍ସି ସେବା। ୱାଓ!
ଇଏ ଏବେ ଆସିବ ମଜା।
ସାଙ୍ଗମାନେ, ଏ ଭିଡ଼ ଆଉ ଏ ଜାଗା ଦେଖି ଆପଣମାନଙ୍କୁ କଣ ଲାଗୁଛି? ମୁଁ କୋଉଠି ଅଛି ବର୍ତ୍ତମାନ? ଯାଉଛି ଗୋଟେ ବଢିଆ ଜାଗା, ଗୋଟେ ବଢିଆ ଜିନିଷଟା ଟ୍ରାଏ କରିବା ପାଇଁ। ପୂର୍ବ ଥର ଏ ଜାଗାକୁ ଆସିଥିଲି, ଆଉ ଗୋଟେ ଜାଗା ଟ୍ରାଏ କରିଥିଲି। ଏଥର ଆସିଛି ଆଉ ଗୋଟେ ରେକମେଣ୍ଡେଡ ଜାଗାକୁ, ଯାଉଛି ଖାଇବା ପାଇଁ। ଆପଣମାନେ ବି ମୋ ସାଙ୍ଗେ ଚାଲନ୍ତୁ, ବହୁତ ବେଶୀ ମଜା ହବ ବୋଲି ବିଶ୍ୱାସ ଅଛି। When in Bangalore, must try at a place ଯୋଉଠି ଆପଣମାନଙ୍କୁ ଖାଇବାର ସ୍ୱାଦ ଆଉ ସୁଗନ୍ଧ ଦୁଇଟାକ ମନକୁ ପୁରା ପାଇବ। କଦଳୀପତ୍ର ଆଉ ଏଠି ଭେରାଇଟି ପ୍ରକାରର ଆଚାର, ଗନ୍ ପାଉଡର, ଏ ସବୁ ଦେଖିକି କଣ ଭାବୁଛ ଆମେ କୋଉଠି ଅଛୁ? ଏଇ ଯୋଉ ଲଙ୍କା, ଆହା ହା ହେଇଛି ଭାଇ, ଖାଇଲା ଭଳିଆ ଜିନିଷ। ଯୋଉ ଘିଅରେ ଲଙ୍କାଟା ହୁଏ, ବ୍ରହ୍ମପୁର ସାଇଡରେ ବି ମିଳେ ଏ ସେ ଜିନିଷ। ଆହ, ପୁରା ଅଲଗା ପ୍ରକାର। ଏଇ ଯୋଉ ପୁରା ବିଶାଳ ଜାଗାଟା ଆପଣ ଦେଖୁଛନ୍ତି, ଇଏ ହଉଛି ବାଙ୍ଗାଲୋରର ପ୍ରସିଦ୍ଧ ନାଗାର୍ଜୁନ। ୟେସ୍, ନାଗାର୍ଜୁନ ରେଷ୍ଟୁରାଣ୍ଟରେ ଆମେ ବର୍ତ୍ତମାନ ଅଛୁ। କାରଣ ବହୁତ ଜଣ ଆସିଲେ ବାଙ୍ଗାଲୋର ମେଘନାରେ ଖାଇବା ପାଇଁ ପସନ୍ଦ କରନ୍ତି, ଯାହାର କି କଭର ମୁଁ ୟା ପୂର୍ବରୁ କରିଛି, ବ୍ଲଗ ଜରିଆରେ ଆପଣମାନଙ୍କୁ ଦେଖେଇଛି ମେଘନା ବିରିୟାନୀ ବିଷୟରେ। ବହୁତ ମୋତେ ତ ବହୁତ ଭଲ ଲାଗିଥିଲା, କିନ୍ତୁ ବହୁତ ଜଣ କୁହନ୍ତି ମେଘନା ବିରିୟାନୀ ଟିକେ ଓଭର ହାଇପ୍ଡ ଅଛି। ଯଦି ଅଥେଣ୍ଟିକ୍ ବିରିୟାନୀ ଖାଇବାର ଅଛି, ଆନ୍ଧ୍ରା ମିଲ୍ ଖାଇବାର ଅଛି, ଟେଷ୍ଟ ଜାଣିବାର ଅଛି, ତାହେଲେ କମ୍ ଟୁ ନାଗାର୍ଜୁନ। ତ ଆଜି ଆମେ ଆପଣମାନଙ୍କ ରିକ୍ୱେଷ୍ଟରେ ଆଉ ଯେଉଁମାନେ ଆମକୁ ସଜେସନ ଦେଇଥିଲେ ତାଙ୍କ କଥାକୁ ରଖିକି ବର୍ତ୍ତମାନ ଆସିକି ପହଞ୍ଚିଛୁ ବାଙ୍ଗାଲୋରର ନାଗାର୍ଜୁନରେ। ଭାଇ, ରେଷ୍ଟୁରାଣ୍ଟ ବହୁତ ବଡ଼ ଅଛି। ମତେ ଲାଗୁଛି ଅଧା ବାଙ୍ଗାଲୋର ବୋଧେ ଏଇଠି ଖାଇବା ପାଇଁ ଆସେ। ଏଇଟା ହଉଛି ଆଙ୍କର ଭାଇ ୱେଟିଂ ଏରିଆ। ଖାଲି ଦେଖନ୍ତୁ କେଡେ ବଡ଼ ୱେଟିଂ ଏରିଆ ଭାଇ। ପାଖରେ ହିଁ ମୋ ଭଉଣୀର ଘର ସୁନତାପର। ସିଏ ବର୍ତ୍ତମାନ ଭୁବନେଶ୍ୱରରେ ଅଛି, କିନ୍ତୁ ତା ଘରେ ବର୍ତ୍ତମାନ ଭାଲଛୁଆ ଅଛି। ଭାଲଛୁଆ ଅଫିସ ଯାଇଛି, ତେଣୁ ସେ ଭିଡିଓରେ ନାହିଁ। ଭାଲଛୁଆର ସାଙ୍ଗ ଏପଟକୁ ଦେଖାଅ। ଇଏ ହଉଛି ଚିନ୍ମୟ। ଚିନ୍ମୟ ଆମ ସାଙ୍ଗରେ ଅଛନ୍ତି। ଇଏ ହେଉଛି ତାଙ୍କର ପୁରା ମେନ୍ୟୁ ଯୋଉଟା ଆପଣମାନେ ଦେଖୁଛନ୍ତି। ତ ଅର୍ଡର କରିବା, ଆମମାନେ ଭାବୁଛୁ ତିନି ପ୍ରକାରର ବିରିୟାନୀ ଖାଇବା ଆଉ ଦେଖିବା କେମିତି କଣ ସ୍ୱାଦ ଅଛି। तो आंध्रा स्टाइल दम बिरयानी है, मतलब एक चिकन बिरयानी कर दीजिए, एक मटन बिरयानी कर दीजिए और एक वेज बिरयानी कर दीजिए, खत्म। ୟା ସାଙ୍ଗରେ ଯୋଉ ଅଛି ଚିକେନ ସୋଏ କବାବ, ଗୁଣ୍ଟୁର, ମଟନ ପେପର ବୋନଲେସ୍, ଏସବୁ ଖାଇବାର ଇଚ୍ଛା ଅଛି କି ତମର? ନାଇଁ ତ? ଆପଣମାନେ ଚୁଟକିଙ୍କୁ ଯୋଉ ଫୁଲେଇ ଫୁଲେଇ କହୁଛନ୍ତି, ସେ ଆକ୍ଚୁଆଲି ଫୁଲେଇ ଜମା ବି ନୁହେଁ। ଚୁଟକିକୁ ଫୁଲେଇ କହିଲେ ବୋଲି ସେ ଆଉ ଭିଡିଓରେ ଆସୁନାହାନ୍ତି, ରାଗି ଯାଇଛନ୍ତି। ରାଗିଛ କି?
ଆହୁରି ଫୁଲେଇ ରାଗିବିନି।
ଚାଲ, ବହୁତ ବଢିଆ। ଆସିକି ବାଙ୍ଗାଲୋର ପହଞ୍ଚିଲି ଭାଇ। ଏୟାରପୋର୍ଟରୁ ଏ ବସରେ ଆସିବାରେ ଆମକୁ ଅଢେଇ ଘଣ୍ଟା ଲାଗିଗଲା। ଭିଡିଓ ତ ସେଠି ବନେଇବାଟା, କାରଣ ବହୁତ ସାରା ଲଗେଜ ବଗେରା ବି ଥିଲା। ଆମେ ଆହୁରି ବି ଅଧିକ ଅଧିକ ପ୍ଲାନ୍ ଅଛି, ଯୋଉଟାକି ଅପକମିଂ ଡେଜରେ, ଅପକମିଂ ଭିଡିଓଜରେ ଆପଣମାନେ ଦେଖିବେ।
ତମେ ବାଙ୍ଗାଲୋର ଆସିକି ତାଙ୍କ ଖାଇବା ଷ୍ଟାଇଲ ଜାଣିନ, ମୋଠୁ ଶିଖ।
ଆଚ୍ଛା, ଶିଖାଅ। ତମେ କେମିତି ଶିଖିଲ? ତମେ କଣ ବାଙ୍ଗାଲୋର ସପ୍ତାହକୁ ଥରେ ଆସ?
ମୁଁ ବା ସାଉଥ ଇଣ୍ଡିଆନ ମାନଙ୍କ ସହିତ ରହିକି ଆସିଛି। ଶୁଣ, ଏଇଟା ଗ୍ଲାସ ଉଠେଇଲି, ପତ୍ର ଖୋଲିଲି, ପାଣି ଛିଞ୍ଚିଲି।
ସେଟା ଅଲରେଡି ଧୁଆ ହେଇକି ଅଛି।
ଛିଞ୍ଚା ଯାଉ, ତମକୁ ଶିଖେଇବା ପାଇଁ ଆଉଥରେ କହିଲି ପରା।
ହଉ।
ପାଣି ଛିଞ୍ଚିଲି, ଗ୍ଲାସ ରଖିଲି।
ତାପରେ?
ଆଚାର ଟିକେ ପ୍ରଥମେ ଏଇଠି କାଢିଲି।
ଚିନ୍ମୟ ସାଇଡରେ ବସିକି ମୁର୍କି ମୁର୍କି ହସୁଛି, କହୁଛି, କଣ ଚଲେଇଛନ୍ତି ଇଏ?
ମୁଁ ଆଗ ତମ ପାଟିରେ ହିଁ ଦେବି। ନିଅ ନିଅ, ଟିକେ ଚାଖ।
ସକାଳୁ କିଛି ଖାଇନଥିଲି, ଆଚାର କହିଲ ଆଗ।
ଖଟା, ବାଙ୍ଗାଲୋର ଆସିକି ଖଟାରୁ ଷ୍ଟାର୍ଟ କର, ମିଠା ପରେ ଖାଇବ।
ଆମ ଆମ୍ବ ଆଚାର ଭଳିଆ ଆଚାର ନାହିଁ। ଇଏ ହେଇଛି, ବଟ୍ ସେ ମଜା ନାହିଁ। ଏଟା କଣ ଗୋଟେ ଆଚାର ଭାଇ, ପାଟିର ସ୍ୱାଦ ପୁରା ପୁରା ଘାବରେଇ ଦେଲା। ଇଏ ଆସିଲା ଭାଇ, ये बटर मिल्क।
Yes, lassi.
ये लस्सी और ये सैलेड।
तो vegetable biryani.
ये vegetable biryani, just keep it over here.
Mutton.
ये mutton biryani. Everything looks so same same. ये रमेश, सुरेश, ये चिकन बिरयानी।
चिकन। वेज बिरयानी का ये रायता।
रायता।
नॉन वेज का ये वो रायता।
इसका ये है, इसका ये है। वाह, अरे ये तो सारे एक माँ के तो तीन भाई दिख रहे हैं। ସବୁଗୁଡ଼ା ସେମ୍ ଦେଖାଯାଉଛି ଭାଇ। ବର୍ତ୍ତମାନ ଆମେ ଭେଜ ବିରିୟାନୀକୁ ସର୍ଭ କରାହଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଇଏ ଆଜ୍ଞା ଆସିଲା ଭେଜ ବିରିୟାନୀ, ଯୋଉଥିରେ କି ବହୁତ ପ୍ରକାର ଜିନିଷ ପଡୁଛି, ବଟ୍ ମୁଁ ଜାଣିପାରୁନି ଏଇଟା କଣ ପଡୁଛି। ଏଇଟା କଣଟା? ପଣସ ମଞ୍ଜି ନା ବିନ୍ସ ନା କଣ ଇଏ? ପଣସ ମଞ୍ଜି।
ଦେଖେଇଲା ଆଉଥରେ।
ପଣସ ମଞ୍ଜି ଭାଇ, ବିରିୟାନୀ, ଭେଜ ବିରିୟାନୀ ପଣସ ମଞ୍ଜି ପଡୁଛି, ସିଝା ପଣସ ମଞ୍ଜି। ଇଏ ଆସିଲା ମଟନ ବିରିୟାନୀ ଭାଇ, बहुत ज्यादा नहीं, थोड़ा थोड़ा देना। ये ଆସିଲା ଭାଇ पीस। हाँ, कितने पीसेस आते हैं इसमें? दो पीस आता है। चिकन बिरयानी यहाँ पे दीजिए, वो सबसे ज्यादा खाती है।
बस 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 बस।
Thank you sir.
Okay, welcome.
ମୁଁ ଏଠି କହିବା ପାଇଁ ଚାହୁଁଛି, ଇଏ ରାଇସ୍ର ଆରୋମା ଯୋଉଟା ଅଛି ନା, ବାସ୍ନା ଯାହାକୁ ଆମେ କହୁ, ସେଟା ବହୁତ ବେଶୀ ମସଲାଦାର ନାହିଁ, ହାଇଦ୍ରାବାଦୀ ବିରିୟାନୀ ଭଳିଆ ତ ବିଲକୁଲ ବି ନୁହେଁ। ଆଉ ରାଇସ୍ ଦେଖନ୍ତୁ, ପୁରା ଏକଦମ ସିଝା ଅଛି, ମାନେ ପୁରା ଏକଦମ ସିଝିଯାଇଛି ପୁରାପୁରି, ଗୋଟା ଯେମିତି ଛନଛନିଆ ଚାଉଳ ଆମେ କହୁ, ସେମିତି ଚାଉଳ ନୁହେଁ। ମଟନ ଦେଖନ୍ତୁ କେମିତି ଦେଖାଯାଉଛି। ଇଏ ହଉଛି ଭାଇ ମଟନ। ଓ ୱାଓ, ବଢିଆ ଟେଣ୍ଡର ଭାଇ, ପୁରା ଏକଦମ ବହୁତ ବଢିଆ ସିଝିଛି ଭାଇ ମଟନ। ତାକୁ ଫାର୍ଷ୍ଟ ବାଇଟ୍ ନବା, କାରଣ first bite should be a raw bite, ଯୋଉଥିରେ କି ଆଉ କିଛି ମିଶେଇବେନି, ଆକୁ ଡାଇରେକ୍ଟ ଖାଇବେ। ଡିଫରେଣ୍ଟ, ପୁରା ଡିଫରେଣ୍ଟ। ଅଥେଣ୍ଟିକ ଆନ୍ଧ୍ର ଷ୍ଟାଇଲ ବିରିୟାନୀ ଯୋଉ କହୁଛନ୍ତି, ମାନେ ଆନ୍ଧ୍ର ଷ୍ଟାଇଲ ବିରିୟାନୀ ମୁଁ ଆନ୍ଧ୍ରରେ ବି ଖାଇଛି, ସେଇଟା ଟିକେ ରାଗ ରାଗ ଲାଗେ, ବହୁତ ବେଶୀ ସ୍ପାଇସି ଥାଏ। ଏଇଟା ନନ୍ ସ୍ପାଇସି ଅଛି, ମାନେ ମସଲା ବହୁତ ବେଶୀ ଡୋମିନେଟ୍ କରୁନା ରାଇସ୍କୁ, ଖାଇଲେ ପାଟି ଭିତରେ ଆହୁରି ଖାଇବା ପାଇଁ ଇଚ୍ଛା ହଉଛି। ଏଇଟା ହଉଛି ସ୍ପେଶାଲିଟି ମତେ ଲାଗିଲା। କିନ୍ତୁ ୟାର ଖାଇବାର ଅସଲି ତରିକା କଣ ଜାଣିଛନ୍ତି? ଆଉ ଲେମ୍ବୁ ଟିକେ ହାଲକା ଚିପୁଡ଼ିଆ। ରାଇତା ପୁରା ମୋଟା ବାଲା ରାଇତା ଭାଇ, ସେ ପାଣି ବାଲା ଦହି ବାଲା ରାଇତା ନୁହେଁ। ହାତରେ ଧରିଲେ ଭାଇ ଇଏ ହଉଛି ପୁରା ଜିନିଷ ଯେମିତି ଆପଣମାନେ ଦେଖୁଛନ୍ତି। ଆଉ ସାଲାନ ଯୋଉଟା ଦେଇଛନ୍ତି, ମାନେ ଯୋଉଟା ଆମକୁ ଏମାନେ କହୁଛନ୍ତି କରି, ସେ ସାଲାନଟା ଟିକେ ପାଣିଆ ଅଛି। ନର୍ମାଲି ପାରାଡାଇଜ ବଗେରାରେ ଟିକେ ମୋଟା ଥାଏ। ଇଏ ବି ଭାଇ ସ୍ପାଇସି ନାହିଁ, ଖାଇ ହଉଛି, ଯୋଉଟା କି ମତେ ବେଶ ଭଲ ଲାଗିଲା।
ଭଲ ଲାଗିଲା, ମସଲା ବହୁତ କମ ଅଛି। ରାଇସ୍ ଟା ଆମର ଟିକେ ମାନେ ଯୋଉ ହାତରୁ ଏମିତି ପୁରା ସରସର ହେଇକି ଖସିଯାଏ ନା, ଆଙ୍କର ରାଇସ୍ ପୁରା ସିଝି ଯାଇଛି, ବହୁତ ନରମ ଅଛି।
ପାଟିକୁ ଯାଉ ଯାଉ ମିଳେଇ ଯାଉଛି ନାଇଁ? ଆଉ ଏଠି ଲଙ୍କା ବହୁତ ପକେଇଛନ୍ତି ଭାଇ ସବୁଥିରେ, ଦେଖନ୍ତୁ ପୁରା କଞ୍ଚା ଲଙ୍କା ଭରି ଭରି ପଡୁଛି। ଲେମ୍ବୁ ଚିପୁଡ଼ିଲା ପରେ ୟା ଫ୍ଲେଭର ପୁରା ବଦଳିଗଲା, ପୁରା ବଦଳିଗଲା। ଖଟା ୟୁଜ ହେଲା ବିରିୟାନୀ, ଟିକେ ଦହି ଅଧିକ ଭାଗ ପଡିକି ଟିକେ ଖଟା ଅଂଶ ଅଛି।
ଖଟା ଅଂଶ ଅଛି।
ମୁଁ ତ ଭେଜ ବିରିୟାନୀ ଖାଏନି, କିନ୍ତୁ ଫାଷ୍ଟ ଥର ଆଜି ଭେଜ ବିରିୟାନୀ ମୁଁ ଖାଉଛି। ଭଲ ଲାଗୁଛି।
ବେଚରା କଣ କରିପାରିବ, ଆଜି ବାର ତା ପାଇଁ ଗୋଟେ ରହିଛି ଏମିତି। ମୋ ବାଲେଶ୍ୱର ପିଲା ଯୋଉ ଭାଲଚୁଆ ଅଛି ତାର ସାଙ୍ଗ, ଆଉ ଇଏ ଏଇଠି ଗୋଟେ ସଫ୍ଟୱେର କମ୍ପାନୀରେ ଜବ୍ କରୁଛନ୍ତି ଆଜ ଏ ସଫ୍ଟୱେର ଡେଭଲପର। ସାଲାନ ପକେଇଲୁ।
ତୁମେ ଯେତେବେଳେ ରାଇସ୍ ଟା ଫାର୍ଷ୍ଟ ବାଇଟ୍ ନଉଛ, ତମକୁ ଟିକେ ହାଲକା ଯୋଉ ନଡିଆ ତେଲ ଫ୍ଲେଭର ଟିକେ ଆସୁନି?
ଆସୁଛି, ଟିକେ ନଡିଆ ତେଲ ଫ୍ଲେଭର ଆସୁଛି, ହଁ।
ଆସୁଛି ନା? ଏବେ ଜଣା ପଡିଲା।
ମାନେ ବହୁତ ଲାଇଟ୍ ଅଛି, ମାନେ ଯେମିତି ଖାଇ ହବ, ଜାଣି ହବନି ସେମିତି
ବହୁତ light। ହଁ, ଗରମ ଗରମ ଜଣା ପଡୁନି, ଟିକେ ହାଲକା ଥଣ୍ଡା ହେଇଗଲେ।
ମତେ ଗୋଟେ କଥା କୁହ, ଜଣେ ଖାଲି ଆଖିରେ ମଟନ ବିରିୟାନୀ, ଚିକେନ ବିରିୟାନୀ ଦେଖିବ, କୋଉଟା ଜାଣିପାରିବ କି? ଦେଖିଲ, ଗ୍ରୀନ ମଟର ଆଉ ପଣସ ମଞ୍ଜି ହିଁ ଖାଲି ପଡିଛି, ଆଉ କିଛି ପଡିନି ପରିବା ନାଁରେ। ବର୍ତ୍ତମାନ ଆମେ ହବା ଚିକେନ ବିରିୟାନୀ ଆଉ ଦେଖିବା ତା ଟେଷ୍ଟ କେମିତି ଅଛି ଚିକେନ ବିରିୟାନୀର। ଇଏ ହଉଛି ସେକେଣ୍ଡ ପିସ୍ ଆସିଗଲା ଭାଇ। ଇଏ ହଉଛି ଭାଇ ଚିକେନ ବିରିୟାନୀର ଖଡିଆ। ମଟନ ଖାଇଲା ପରେ ଚିକେନ ଖାଇବାଟା ହଉଛି ଗୋଟେ ବ୍ୟାଡ ଅପସନ, ଜମା ଖାଇବା କଥା ନୁହେଁ। ବଟର ମିଲ୍କ ବି ଆମ ଆଡେ ପୁରା ମସଲା ବାଲା ଝାସ ବାଲା ହେଇଥାଏ ନା, ପୁରାପୁରି ପିଇଦବ ମାନେ ପୁରା ବଡି ଚେଁ ଲାଗେ। ଇଏ ବଟର ମିଲ୍କ ପୁରା ଲାଇଟ୍ ଅଛି।
ଆଉ ଖାଇବାକୁ ଇଚ୍ଛା ହଉନି।
ଖାଅ ଖାଅ। ଫିଲହାଲ ଆମର ଖାଇବା ହେଇଛି ଶେଷ। ଇଏ ହେଇଛି ଭାଇ ପୁରା ବିଲ୍ ପେଡ୍। ଆମର ଟୋଟାଲ ବିଲ୍ ହେଲା ଭାଇ 1454 ଟଙ୍କା, ଯୋଉଥିରେ ଚିକେନ ବିରିୟାନୀ ଥିଲା 400 ଟଙ୍କା, ମଟନ ବିରିୟାନୀ ଥିଲା 465 ଟଙ୍କା। ଚିକେନ ବିରିୟାନୀ ଆଉ ମଟନ ବିରିୟାନୀର ଭାଇ ରାଇସ୍ ତ ପୁରା ସେମ୍ ଲାଗିଲା ମତେ ନା। ମଟନ ବିରିୟାନୀରେ ତୁମର ମସଲା ଟିକେ ଅଧିକ ଥିଲା, ଟିକେ ସ୍ପାଇସି ଥିଲା। ଚିକେନ ବିରିୟାନୀଟା ଟିକେ ଲାଇଟ୍ ଥିଲା। ଏତିକି ହଉଛି ଫରକ। ଚିନ୍ମୟ, ତମକୁ ଭେଜ ବିରିୟାନୀଟା କେମିତି ଲାଗିଲା?
ଭେଜ ବିରିୟାନୀ ଏତେ ଖାସ୍ ନଥିଲା, ଠିକ ଠାକ ଏମିତି 30 ଏମିତି ଲାଗିଲା।
70-30 ଲାଗିଲା, ମାନେ 70% ଖରାପ, 30% ଭଲ।
ନା, 70% ଭଲ, 30% ନା, 70%।
ତାହେଲେ ତ ପୁରା ଭଲ ଭାଇ। ଏବଭ 40% ମାନେ that is count as ଭଲ।
ତାହେଲେ ହଉଛି 40%।
ଭେଜ ବିରିୟାନୀରେ ଯେହେତୁ ତାଙ୍କର କିଛି ପରିବା ପତ୍ର ପକେଇ ନଥିଲେ, ପନିର ପକେଇ ନଥିଲେ, ତ ଯୋଉଟା ୟୁଜ୍ ଟୁ ପଡେ ସେଟା ନଥିଲା ବୋଲି ଭାଇକୁ ଏଇଟା ଏତେ ବେଶୀ ଭଲ ଲାଗିଲାନି। ଯୋଉଟା ମୁଁ ବି କହିବି, ହଁ, ଭେଜ ବିରିୟାନୀ ଯଦି ଦଉଛ ଆଉ ଭେଜ ବିରିୟାନୀର ପ୍ରାଇସ୍ ଯଦି ନଉଛ 305 ଟଙ୍କା, ତ ଖାଲି ଚାଉଳ ଦେଇକି, ମାନେ ବାସୁମତୀ ଚାଉଳ ଦେଇକି 305 ଟଙ୍କା ନେବାଟା ଟିକେ ୱର୍ଥ ଇଟ୍ ଲାଗୁନି। ବଟ୍ ଯାହା ବି ହଉ, ଲସିଟା ଠିକ ଥିଲା, ବଟର ମିଲ୍କଟା ଟିକେ ପାଣିଆ ଥିଲା।
ସେଥିପାଇଁ ବଟର ମିଲ୍କ ପାଣିଆ ଥିଲା ବୋଲି ସେଥିପାଇଁ ଗ୍ଲାସରେ ପୁରା ମାନେ ପୁରା ଫୁଲ ଟିକେ 1/3 ହିଁ ସରିଥିଲା, ଆଉ ସବୁ ଥିଲା।
ଭାଇ, 60 ଟଙ୍କା ଦେଇକି ବଟର ମିଲ୍କ ପିଇ 20 ଟଙ୍କାର ଅମୁଲ ବଟର ମିଲ୍କ ମିଳୁଛି ବାହାରେ, ରେଟ୍ ଛାଡ଼ିବି ଆଉ କହୁନ।
60 ଟଙ୍କାରେ ଗୋଟେ ସପୁରୀ ବି ଯଦି ଖାଇ ଦେଇଥାନ୍ତ ନା, ତମକୁ ଆହୁରି ଶାନ୍ତି ଲାଗିଥାନ୍ତା।
ଭାଇ, ବାଟରେ ଗଲାବେଳେ ପଡିଲା ସପୁରୀ ଦୋକାନ। ଦେଖିଲା ସପୁରୀ ଭାଇନା ନାହାନ୍ତି। ନିଜେ ନିଜେ ସପୁରୀଟାକୁ କାଟିକି ଏଇଠି ନେଇଯିବି ବୋଲି। ସାଇଜିଆ ସପୁରୀ ହେଇଛି ଭାଇ। ଫାଇନାଲି ଭାଇନା ଯେତେବେଳେ ଦେଖିଲେ ମୁଁ ତାଙ୍କ ଦୋକାନ ଉପରେ ଅକ୍ତିଆର କରିବା ଆରମ୍ଭ କଲିଣି, ଭାଇନା ପୁରା ଦୂରରୁ ଦୌଡ଼ି ଦୌଡ଼ି ପଳେଇଲେ। ଏ ତାର କୁଆଡେ ଯାଇଥିଲା, ହାତ ଫାତ ଧୁଆ ଧୁଇ ନାହିଁ, ଆଇଲା, କାଟିଲା, ହାତରେ ଧରିଲା, ଧରିଲା। ମାନେ ଆସିକି ଛିଡା ହେଲୁ, ଟିକେ ମଜା ମଜା କଲୁ। ଆମକୁ ଦେଖି କିଛି ଲୋକ ଠିଆ ହେଇଗଲେ, ସେ ଭାଇର ବେପାର ବି ବଢିଗଲା। ଦେଖିଲେ, ଇଏ ହଉଛି ପାୱାର ଅଫ କମ୍ୟୁନିକେସନ। ଯେତେ ମଜାକିଆ ରହିବେ, ଚିଲ୍ ରହିବେ, ରିଲାକ୍ସ ରହିବେ, ସବୁ ଜିନିଷ ଆପଣଙ୍କ ସାଙ୍ଗରେ କନେକ୍ଟ ହେଇଯିବ।
ଭାଇରେ, କାଠ ଆଣି ଗଦା କରିଛନ୍ତି। ଆଉ ସେଇଠି ଦେଖନ୍ତୁ, ପୁରା ଇଟା ପକେଇକି ଚୁଲି ବନେଇଛନ୍ତି। ଇଏ ହଉଛି ଆଜ୍ଞା ଗ୍ୟାସର ପ୍ରୋବ୍ଲେମ ପାଇଁ ହେଇଛି, କାହିଁକିନା ଏସବୁ ଏରିଆ ଏଇଟା ମାରାଥା ମଲ୍ଟିପ୍ଲେକ୍ସ ଏରିଆ। ଗ୍ୟାସ ରେଟ୍ ବର୍ତ୍ତମାନ ବାଙ୍ଗାଲୋରରେ କେତେ ଚାଲିଛି?
4000।
4000 ଟଙ୍କା ଗ୍ୟାସ୍ ରେଟ୍ ବର୍ତ୍ତମାନ ଅଛି ବାଙ୍ଗାଲୋରରେ ଭାଇ। ଗ୍ୟାସ୍ ରୋଷେଇ ପାଇଁ କାଠ ଆଣିକି ଚୁଲି ବନେଇକି ତା ଦେହରେ ରୋଷେଇ କରି ପିଲାମାନଙ୍କୁ ଖାଇବା ପାଇଁ ଦଉଛନ୍ତି। କି ତବୁ ହଉଛି ମାନେ ଆମ ଭାଲଛୁଆ ବର୍ତ୍ତମାନ ଏଇଠି ଆସିକି ରହୁଛି, ତେଣୁ ସିଏ ଭୁବନେଶ୍ୱରରେ ଆମ ସାଙ୍ଗରେ ବ୍ଲଗରେ ବର୍ତ୍ତମାନ ଆସିପାରି ନାହିଁ। ଫ୍ରୁଟି ବର୍ତ୍ତମାନ ଅଛି ଭୁବନେଶ୍ୱରରେ, ସୁନତାପା ବି ଅଛି ଭୁବନେଶ୍ୱରରେ, କାହିଁକିନା ସେମାନେ ବର୍ତ୍ତମାନ ଏକ୍ସପେକ୍ଟେଡ ଅଛନ୍ତି ଫର ବେବି। ବର୍ତ୍ତମାନ ଟାଇମ୍ ଟିକେ ଶୋଇବାର, କାହିଁକିନା ରାତି ସାରା ମୁଁ ଶୋଇ ନାହିଁ। ଆମେ ଜର୍ଣ୍ଣି କରିଥିଲୁ ଫ୍ଲାଇଟ୍ରେ, ଆମର ଡିଲେ ହେଇଗଲା।
ତମେ ଶୋଇନ ଜମା? ତମେ କହୁଥିଲ ବସରେ ଆଉ ଫ୍ଲାଇଟରେ ଶୋଇ ଶୋଇକି ମୋ ପିଠି କଣ ହେଇଗଲାଣି। କାଇଁ ମିଛ କଥା?
ଫ୍ଲାଇଟ୍ରେ ଚାଲିଲା ବେଳେ ଆଉ କଣ କରିବା? ଆଉ ଏଇଠି ଯୋଉ 3 ଘଣ୍ଟା ଲାଗିଲା ଭାଇ ଆସିବା ପାଇଁ।
ମିଛ, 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 ମିଛ ତ ବିଲକୁଲ।
Welcome back. ଭାଲଛୁଆକୁ ଦେଖ, କୁଆଡେ ଗଲେ ସେ ଭାଇ, କୁଆଡେ ଗଲେ ଭାଲଛୁଆ, କୁଆଡେ ଗଲେ?
ଗାୟବ।
ହଁ, ହଠାତ୍ ନ କହିକି କୁଆଡେ ପଳେଇଲେ ସେ। ଚାକିରି କରୁଛୁ, ପଇସା ଧୁମ ରୋଜଗାର କରୁଛି, ଖର୍ଚ୍ଚ କରୁଛି, ଏଇଆ ଆଉ।
ଚାଲ ଯିବା ବୁଲିକି ଆସିବା। ଚାଲିଛି ଆଉ କର୍ପୋରେଟ ଲାଇଫ ଆଉ ସକାଳୁ ଉଠିକି ଅଫିସ, ଅଫିସରୁ ଘର, ଶୋଇପଡ।
ବାଙ୍ଗାଲୋର ଭଲ ଅଛି ନା ଭୁବନେଶ୍ୱର ଭଲ ଥିଲା?
ଭୁବନେଶ୍ୱର, ଭୁବନେଶ୍ୱର।
ଭାଲଛୁଆ, ମୁଁ ଆଉ ଚିନ୍ମୟ, ଚୁଟକି କ୍ୟାମେରା ଆରପଟେ ଅଛି। ଆମେ ଆସିଛୁ ବର୍ତ୍ତମାନ ଦୋସା ଖାଇବା ପାଇଁ। ଏଇଟା ହଉଛି ମାରାଥାଲି ବ୍ରିଜ। ଭାଇ, କି ଭିଡ, ଅସମ୍ଭବ। ଏଇଟା ତ ସରିନି ଏ ବ୍ରିଜ ଗୁଡା କାମ।
ଏବେ ହେଲା, ଏଇଟା ନୂଆ 15 ଦିନ ହେଇଛି ପଡିଛି ଏଇଟା।
ଏଇଟା ଗଳି ପଡିବନି ତ ଅଳ୍ପ ଦିନ? ନାଇଁ, ଚାରିଆଡେ ବ୍ରିଜ ଗଲା, ବହୁତ ଜାଗାରେ ଗଳି ପଡିବା ପଡୁଛି। କିନ୍ତୁ ଏତେ କଥା ଭାଇ, ଅସମ୍ଭବ।
ମେଟ୍ରୋଟା ନା ଏଟା?
ଲୋକ ମୂଷା ଭଳିଆ ଖାଲି ଇଆଡେ ସିଆଡେ ଗଳି ହଉଛନ୍ତି, ଇଆଡେ ସିଆଡେ ଭିଡ, ଟ୍ରାଫିକ। ଏବେ ରିସେଣ୍ଟଲି ଆମ ଆଖି ଆଗରେ ଗୋଟେ ବସ୍ ତେରଛିକି ରଖିଥିଲା, ପଛଆଡୁ ସବୁ ଲୋକ ଜାମ୍, ଲୋକ ଚଢିଲେ ତାର ଆରାମସେ ଗଲା। Buses are the king ମତେ ଲାଗୁଛି ଏଠି।
ବାଇକ୍ ଠାରୁ ଭଲ ବସ୍ ଯିବ।
ଇଏ ଚାଲିଛି ଭାଇ, ଦେଖ କେମିତି ପ୍ରୋସେସ। ଏଇ ଦୋସାକୁ କଣ କହୁଛନ୍ତି? ଚକଟା ଦୋସା?
ଇଏ ହଉଛି ୟୁଟ୍ୟୁବ ଦୋସା।
ୟୁଟ୍ୟୁବ ଦୋସା। ଇଏ ଦୋସା ହେଇଗଲା ଅର୍ଡର ଭାଇ। ଗୋଟେ ଆମେ ମଗେଇଛୁ ମିକ୍ସ ଭେଜ, ଆଉ ଗୋଟେ ମଗେଇଛୁ କେରଲା ଓପନ ଦୋସା। ଭାଇ ଆମର ପ୍ରିପେୟାର କରୁଛନ୍ତି। ଆଉ ଇଏ ହଉଛି ପୁରା ସିନ୍। ଇଏ ଆସିଗଲା ଭାଇ ଦୋସା।
ଏଟା କଣଟା ମିକ୍ସ ଥିଲା ବୋଧେ।
ଏଟା ମିକ୍ସ ଭେଜ ଦୋସା, ତା ସହିତ ପାଣିଆ ପାଣିଆ ଚଟନି। ଜଲଜିରା ପକେଇ ଦେଇଛି ରେ। ଏ କହିଲି ଥାଳି ଖାଇଦେ, ଏଇ ଯୋଉ ଆନ୍ଧ୍ରା ଥାଳି, କହିଲେ ରାଗ ହବ, ଖାଇବି।
ଆନ୍ଧ୍ର ଥାଳି ରାଗ ଲାଗିବ, ବଢିଆ ଲାଗିବ।
ଏ ହେ।
ଦେଖିଲ, ଖାଇବା ପିଲେ କହିବେ।
ଇ ପୁଡି ଫୁଡି ଦବ।
ଆଉ ତାର ସେଇଟା ପୁଣି ଫେମସ। ଆସିଗଲା ଆମର ଓପନ ଦୋସା। ଦେଖ, ସେମ୍ ମସଲା।
ମସଲାଟା ଅଲଗା ଦେଇଛି।
ମସଲାଟା ଖାଲି ବାହାରୁ ବାହାର କରିଦେଇଛି, ସେଥିପାଇଁ ଏଇଟା ଓପନ। ୟାର ମସଲାଟା ଭିତରେ ବନେଇ ଦେଇଛି, ସେଥିପାଇଁ ଏଇଟା କ୍ଲୋଜ। ସେମ୍ ପାଣିଆ ପାଣିଆ ଜିନିଷ, ଟେଷ୍ଟ କିଛି ଡିଫରେନ୍ସ ନାହିଁ। ଯାହା ଖାଇବେ ଆପଣଙ୍କୁ ଗୋଟେ ପ୍ରକାରିଆ ଲାଗିବ। ଟ୍ରାଏ କରିବୁ ଏଇ ଯୋଉ ସୁନ୍ଦର ଜିନିଷଟି ଆପଣ ଦେଖୁଛନ୍ତି।
କାକୁଡି ପଣସ।
ଖଜା ପଣସ।
ନା, ମତେ ଏଇଟା ଭଲ ଲାଗେ।
ପୁଣି ଆଉ ଗୋଟେ ନବା ନା।
ଏଇଟା ପୁରା କାକୁଡି ଭଳିଆ କଡକଡ ହବ। ପଣସ ଖାଇବ ଯୋଉଟା ରସ ବାହାରୁଥିବ ନା ଆଉ।
ମତେ ଖଜା ପଣସ ଖାଇବା ପାଇଁ ଭଲ ଲାଗେ। ଚୁଟକିକୁ କିନ୍ତୁ ପାଚେ ଯୋଉ ନରମ ବାଲା ପଣସ, ଏଇଟା ତଣ୍ଟିରେ ପୁରା ଗୋଡେଇ ଗୋଡେଇ ହେଇଯାଏ, ସେଇଟା ଖାଇବା ପାଇଁ ଭଲ ଲାଗେ। ବାह, କି ଚଷମା ଲୋ ବୋପା! ଏବେ ଆସୁଛୁ ଏଇ ଜାଗାରେ ଖାଇବା ପାଇଁ। ଏଇଠି ଭାଇ ବହୁତ ବଢିଆ କୁହାଯାଏ ବରା ଇଟଲି ମିଳେ, ଉତ୍ତପମ ମିଳେ, ଏଇ ସବୁ ଜିନିଷ ଲୋକମାନେ ଖାଉଛନ୍ତି। ଆଉ ବରା ତୁମେ ନିଜେ ଆଣିବ, ବରା ତୁମେ ନିଜେ ସବୁଠୁ ଧରିକି ଆସିବ, ତା ଚଟନି କିନ୍ତୁ ନିଜେ ଉଠୁ ନବ ନିଜ ହିସାବରେ ଯାହା ଯେତିକି ଦରକାର। ଇଟଲି ବି ନେଇ ଆସିଛୁ ଭାଇ, ବହୁତ ଫେମସ ଜାଗାଟା ଏଇଟା କୋଉଠି। ୟାର ଇଟଲି ବିଟଲି ସବୁ ବହୁତ ବଢିଆ ମିଳେ। ଆରେ ଭିଡ ଦେଖନ୍ତୁ ଭାଇ ଲୋକଙ୍କର, ଅସମ୍ଭବ ଭିଡ। ପୁରା ଗରମା ଗରମ ରାତି 9ଟା ବେଳେ ଇଟଲି। ଏ ଭଲ ଲାଗିଲା। ସେ ଦୋସାଠୁ ତ ଲକ୍ଷେ ଗୁଣା ଭଲ ଅଛି ଏଇଟା। ଭେରି ଗୁଡ ଭାଇ, ବଢିଆ ଅଛି, ବଢିଆ ଲାଗିଲା ଏଇ ଜାଗାଟା। ଇଏ କେତେ ପର୍ଯ୍ୟନ୍ତ ବିକନ୍ତି?
12ଟା।
ରାତି 12ଟା ବିକନ୍ତି।
ଭିଡ଼ ଭିଡ଼।
ଏଇ ଏୟାରପୋର୍ଟ ବସ୍ ଆସିଗଲା ଆମର। ଚାଲ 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 ଚାଲ। ଭାଲଛ ଆମ ବ୍ୟାଗ ଧରିକି ଦୌଡୁଛି। Bye bye, thank you, thank you, thank you.
ଆସିଲେ ଦେଖା ହବ, ଚାଲ ଜଲ୍ଦି ଆସ, ବାଏ।
ବାଏ। ସୋ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଆମେ ବାଙ୍ଗାଲୋର ଏୟାରପୋର୍ଟରେ, ଟର୍ମିନାଲ 2ରେ। ମୁଁ ଥିଲି ଭାଲଛୁଆ ପାଖରେ। ଆଉ ବାଙ୍ଗାଲୋର ଆମେ ଆଜି ଗୋଟେ ଦିନରେ ଯେତିକି ସମୟ ହେଇପାରିଲା ବୁଲିଲୁ, ବହୁତ ବେଶୀ ଖାଇଲୁ। ନାଗାର୍ଜୁନରେ ମୋର ବହୁତ ବେଶୀ ଇଚ୍ଛା ଥିଲା ତାଙ୍କ ଟ୍ରାଡିସନାଲ ଥାଳି ଖାଇବା ପାଇଁ, କିନ୍ତୁ ଯେହେତୁ ମୁଁ କେବେ ଖାଇନି ଆଉ ଚିନ୍ମୟ ମଧ୍ୟ ବି କହିଲେ ଟିକେ ସ୍ପାଇସି ହେବ, ଇଏ ହେବ, ସେ ହେବ, ତ ମୁଁ ଏତେ ଆଉ ଡିଲେମା ଭିତରେ ଡିସିସନ୍ ନ ନେଇକି ମୁଁ କହିଲି କି ନାଇଁ, ବିରିୟାନୀ ଟ୍ରାଏ କରିବା, କାହିଁକିନା ମୁଁ ମେଘନାର ଖାଇଥିଲି। ଆଜି ନାଗାର୍ଜୁନ ଖାଇବା ଆଉ ଦେଖିବା ତାର କ'ଣ ଟେଷ୍ଟ ଅଛି। ବଟ୍ ଓଭରଅଲ୍ ମୋର ଏକ୍ସପିରିଏନ୍ସ ବହୁତ ଭଲ ଥିଲା। It's all about meeting and greeting with my own people, my family members, ଯାହାଙ୍କ ସାଙ୍ଗେ ଦେଖା ହେଲି, କଥା ହେଲି, ତାଠୁ ଅଧିକ ଆଉ କ'ଣ ଦରକାର? ଏସବୁ ପରେ ବର୍ତ୍ତମାନ ମୁଁ ଭାବୁଛି ଭିଡ଼ିଓଟିକୁ ଆଜି ଏଇଠି ଏଣ୍ଡ କରିବା ପାଇଁ ପଡ଼ିବ, କାହିଁକିନା ୟା ପରେ ମୋତେ ଚେକ୍ ଇନ୍ କରିବାର ଅଛି, ବ୍ୟାଗ୍ ଡ୍ରପ୍ କରିବାର ଅଛି, ଆଣ୍ଡ ତାପରେ ମୁଁ ବାହାରିବି ମୋର ନେକ୍ସଟ ଇଣ୍ଟରନ୍ୟାସନାଲ ଟ୍ରିପ୍କୁ, country number 7 or 8, I guess. ଯାହା ବି ହଉ, ନେକ୍ସଟ ଭିଡ଼ିଓଟା ଆପଣମାନଙ୍କୁ ବହୁତ ବେଶୀ ଭଲ ଲାଗିବ ଆଉ ମୁଁ ବିଶ୍ୱାସ କରୁଛି ଆଜି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଆଉ ଆପଣଙ୍କ ଭଲ ପାଇବା ଦିଅନ୍ତୁ। See you next vlog, till then take care, bye, Jay Jagannath.
ଅଛି।
ବାଏ।